ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଆମମାନଙ୍କୁ ଆଉ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି ଏକ ବିଶେଷ ଧାରାବାହିକ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ନେଇକି ଆପଣଙ୍କ ସମ୍ମୁଖକୁ ଆସିବାର ନିମନ୍ତେ। ଏହି କାର୍ଯ୍ୟକ୍ରମଟି ପ୍ରତି ସପ୍ତାହରେ ଏହି ସମୟରେ ଟ୍ରାନ୍ସୱାର୍ଲ୍ଡ ରେଡ଼ିଓ ଆନୁକୂଲ୍ୟରେ ପ୍ରସାରିତ ହେଉଅଛି। ଆଉ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଆପଣ ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି, ଏହା ଆମମାନେ ବିଶ୍ୱାସ କରୁଅଛୁ। ତେବେ ଗତ ଅଧ୍ୟାୟରେ ଆମମାନେ ବିଶେଷ କରିକି ଆଲୋଚନା କରିଥିଲୁ ଯେ ଜିଖରିୟ ଯାଜକ ଈଶ୍ୱରଙ୍କର ଦୂତଙ୍କ ଠାରୁ ସମ୍ବାଦ ପାଇଲା ପରେ ହଠାତ୍ ସେ ବିଶ୍ୱାସ କରିପାରିଲେ ନାହିଁ। କହିବାକୁ ଗଲେ ସେ ସନ୍ଦେହ କଲେ, ଚିହ୍ନ ମାଗିଲେ ଏବଂ ତାର ପରିଣାମ କ'ଣ ହେଲା ସେ ବିଷୟରେ ଆଲୋଚନା କରିଛୁ। ପୁଣି ସେହି ଦୂତ କିଛି ମାସ ଉତ୍ତାରେ, 6 ମାସ ଉତ୍ତାରେ ଯେତେବେଳେ ସେ ନାଜରିତର ଆଉ ଜଣେ କୁମାରୀ କନ୍ୟାଙ୍କ ନିକଟକୁ ପ୍ରେରିତ ହେଲେ, ଆଉ ତାଙ୍କ ନିକଟରେ ମଧ୍ୟ ଏକ ଶୁଭବାର୍ତ୍ତା ସେ ପ୍ରଦାନ କଲେ, ତାଙ୍କର ପ୍ରତିକ୍ରିୟା ସବୁ କ'ଣ ଥିଲା ସେ ବିଷୟରେ ଆମମାନେ ଆଲୋଚନା କରିସାରିଛୁ। କିନ୍ତୁ ଆଜିର ଅଧ୍ୟୟନରେ ଆମମାନେ ବିଶେଷ ଭାବରେ ଦ୍ୱିତୀୟ ଅଧ୍ୟାୟ ପ୍ରତି ଦୃଷ୍ଟିପାତ କରିବା। ଦୁଇ ଅଧ୍ୟାୟଟି ଲୂକଲିଖିତ ସୁସମାଚାରର 2 ଅଧ୍ୟାୟର ମୂଳ ବିଷୟବସ୍ତୁ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟକ ବିବରଣ। ପ୍ରଥମେ ଆମମାନେ ଦେଖୁ ଯେ ବେଥଲିହିମରେ ଯୀଶୁଙ୍କର ଜନ୍ମ ସ୍ଥାନ ପାଉଛି। ଯଦିବା ଜୋସେଫ ଆଉ ମରିୟମ ନାଜରିତର ଲୋକ ଥିଲେ, କିନ୍ତୁ ବେଥଲିହିମ ଥିଲା ସେମାନଙ୍କର ପୈତୃକ ନଗର। ଆଉ ସେହି ସମୟରେ ଜନଗଣନା କରିବା ପାଇଁ ବା ପଞ୍ଜୀକରଣ କରିବା ପାଇଁ ଆଦେଶ ଦିଆଗଲା। ସେଥିପାଇଁ ସରକାରୀ ଆଦେଶ ଅନୁକ୍ରମେ ଉଭୟ ଜୋସେଫ ଆଉ ମରିୟମ ସେମାନେ ନାଜରିତରୁ ବେଥଲିହେମକୁ ଯାଉଛନ୍ତି। ଆଉ ସେମାନେ ବେଥଲିହେମରେ ଥିବା ସମୟରେ ଯୀଶୁଙ୍କର ଜନ୍ମ ହେଉଛି। ଆଉ ସେହି ସମୟରେ ତାହାଙ୍କୁ ଜନ୍ମ ଦେବା ପାଇଁ ମରିୟମ ଆଉ ଜୋସେଫ କୌଣସି ଉପଯୁକ୍ତ ଘର ପାଇଲେ ନାହିଁ। କୁହାଯାଏ ଯେ ସେମାନେ ଗୋଟିଏ ଗୁହାଳ ଘରର ଆଶ୍ରୟ ନେଲେ। ହୁଏତ ସେହି ସ୍ଥାନରେ ଥିବା ସମୟରେ ଯୀଶୁ ଜନ୍ମ ନେଇଛନ୍ତି। ଅନେକ ଲୋକ ସେ ବିଷୟରେ ଜାଣନ୍ତି ନାହିଁ, କିନ୍ତୁ ଜାଣନ୍ତି କି ବାହାରେ ଦୂରରେ ପ୍ରାନ୍ତରରେ ମେଷପଲ ଜଗୁଥିବା କେତେକ ମେଷପାଳକମାନେ ଥିଲେ। ରାତ୍ରି ସମୟରେ ସ୍ୱର୍ଗରୁ ଦୂତ ଆସିଲେ ଏବଂ ସେ ଦୂତଙ୍କର ଆବିର୍ଭାବରେ ଏମାନେ ଡରିଗଲେ। ଡରିବା ସ୍ୱାଭାବିକ। ଆଉ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ମୁଁ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଦେବା ପାଇଁ ଆସିଅଛି। ଆଜି ତୁମମାନଙ୍କର ନିମନ୍ତେ ଦାଉଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆମମାନେ ତାପରେ ପରେ ଦେଖୁ ଯେ କି ପ୍ରକାର ଜୋସେଫ ଏବଂ ମରିୟମ ସେମାନଙ୍କର ସଦ୍ୟଜାତ ଶିଶୁ ଯୀଶୁଙ୍କୁ ନେଇକି ମନ୍ଦିରକୁ ଯାଉଛନ୍ତି ଶୁଚିକ୍ରିୟା କରିବାର ନିମନ୍ତେ, ସୁନ୍ନତ ବିଧି କରିବାର ନିମନ୍ତେ, ଶିଶୁ ଉତ୍ସର୍ଗ କରିବାର ନିମନ୍ତେ। ସେ ବିଷୟରେ ଆମମାନେ ଦେଖୁ। ଏବଂ ମନ୍ଦିରରେ ଦୁଇ ଜଣ ବିଶେଷ ବ୍ୟକ୍ତି ଶିଶୁ ଯୀଶୁଙ୍କୁ ଦେଖି ସେମାନେ ଭାବବାଣୀ ପ୍ରକାଶ କରୁଛନ୍ତି, ସେମାନେ ଈଶ୍ୱରଙ୍କର ପ୍ରଶଂସା କରୁଛନ୍ତି। ସିମିଓନ ନାମକ ଜଣେ ବୃଦ୍ଧ ବ୍ୟକ୍ତି, ଯାହାଙ୍କୁ କୁହାଯାଇଥିଲା ତୁମେ ଯେଉଁଦିନ ମସିହଙ୍କୁ ଦେଖିବ ତାପରେ ତୁମର ମୃତ୍ୟୁ ହେବ, ସେ ପର୍ଯ୍ୟନ୍ତ ତୁମେ ମରିପାରିବ ନାହିଁ। ଆଉ ସେ ଅପେକ୍ଷା କରୁଥିଲେ। ଯେତେବେଳେ ଶିଶୁଙ୍କୁ ସେ ଦେଖିଲେ, କୋଳରେ ନେଲେ, ଈଶ୍ୱରଙ୍କୁ ଧନ୍ୟବାଦ ଦେଇ କହିଲେ, ହେ ପ୍ରଭୁ, ମୋର ନେତ୍ର ତୁମ୍ଭର ପରିତ୍ରାଣ ଦେଖିଅଛି, ଏବେ ମୋତେ ଶାନ୍ତିରେ ନିଅ। ଆଉ ଜଣେ ମହିଳା ଥିଲେ ଯିଏକି ମନ୍ଦିରରେ ରହିକି ସେ ଉପବାସ ପ୍ରାର୍ଥନାରେ ରତ ରହୁଥିଲେ। ଆଉ ସେ ମଧ୍ୟ ସେଇ ଶିଶୁଙ୍କୁ ଦେଖି ପ୍ରଭୁଙ୍କର ଧନ୍ୟବାଦ କଲେ। ତାପରେ ପରେ ଆମମାନେ ଦେଖୁ ଏହି ଅଧ୍ୟାୟରେ ଯେ ଯୀଶୁ ଯେତେବେଳେ 12 ବର୍ଷ ବୟସରେ ଉପନୀତ ହେଉଛନ୍ତି, ଜୋସେଫ ଆଉ ମରିୟମ ଯୀଶୁଙ୍କୁ 12 ବର୍ଷ ବୟସର ବାଳକଙ୍କୁ ନେଇକି ଜେରୁସାଲାମକୁ ଯାଉଛନ୍ତି ନିସ୍ତାର ପର୍ବ ପାଳନ କରିବା ନିମନ୍ତେ। ଆଉ ସେଇଠି ସେମାନେ ସେ ପର୍ବର ଭିଡ଼ରେ ଯୀଶୁଙ୍କୁ ଛାଡ଼ି ଦେଇକି ଗୋଟିଏ ଦିନର ବାଟ ଚାଲିକି ଆସିଯାଉଛନ୍ତି। ତାପରେ ସନ୍ଧ୍ୟାବେଳେ ଦେଖୁଛନ୍ତି ଯେ ଯୀଶୁ ନାହାନ୍ତି ପାଖରେ। ସେମାନେ ପୁଣି ଥରେ ଖୋଜିକି ଆଉ ଥରେ ଜେରୁସାଲାମକୁ ଆସୁଛନ୍ତି, ମନ୍ଦିରରେ ଯୀଶୁ ଅଛନ୍ତି। ଆସନ୍ତୁ ଏ ବିଷୟରେ ଆମମାନେ ଆହୁରି ଅଧିକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ଆଜିର ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା।
ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲୂକଲିଖିତ ସୁସମାଚାରର 2 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 51 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ଆଲୋଚନାରେ ଆମେ ବାପ୍ତିଜକ ଯୋହନଙ୍କର ଜନ୍ମ ସମ୍ପର୍କରେ କିଛି ଆଲୋଚନା କରିଥିଲୁ, କିନ୍ତୁ ଆଜି ଆମେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା ଓ ଲୂକ କି ପ୍ରକାରେ ପ୍ରଭୁ ଯୀଶୁଙ୍କର ବାସ୍ତବ ମାନବତ୍ୱ ରୂପକୁ ଉପସ୍ଥାପିତ କରିବାକୁ ଯାଇ ତାଙ୍କର ସୁସମାଚାର ଉଲ୍ଲେଖ କରନ୍ତି ତାହା ଦେଖିବା।
କାରଣ ଏଥିପୂର୍ବରୁ ମୁଁ କହିସାରିଛି ଯେ ଲୂକ ଏହିପରି ଭାବେ ଯୀଶୁଙ୍କର ମାନବତ୍ୱ ରୂପକୁ ଉପସ୍ଥାପିତ କରିବାର କାରଣ କ'ଣ ଥିଲା। ତେବେ ସେ ଯେ କେବଳ ଯୀଶୁଙ୍କର ବାସ୍ତବ ମାନବତ୍ୱ ରୂପକୁ ଉପସ୍ଥାପିତ କରନ୍ତି ତାହା ନୁହେଁ, ତହିଁ ସଙ୍ଗେ ସଙ୍ଗେ ଯୀଶୁ ଯେ ଈଶ୍ୱରଙ୍କ ପୁତ୍ର ତାହା ସେ ମଧ୍ୟ ତାଙ୍କର ଲେଖନୀରେ ପ୍ରକାଶ କରନ୍ତି। ଦେଖନ୍ତୁ, ଲୂକ ଏହିପରି ଭାବରେ ଉଲ୍ଲେଖ କରନ୍ତି, ଯାହାକି ଲୂକ 2 ପର୍ବର ପ୍ରଥମ 2 ପଦରେ ଲେଖା ଅଛି। ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କଠାରୁ ଆଜ୍ଞା ଘୋଷଣା କରାଗଲା। ସୁରିଆର ଶାସନକର୍ତ୍ତା କ୍ୟୁରିଣୀୟଙ୍କ ସମୟରେ ପ୍ରଥମ ଥର ଏହି ନାମ ଲେଖା ହୋଇଥିଲା। ଲକ୍ଷ୍ୟ କରନ୍ତୁ, ଲୂକ ଏଠାରେ କିପରି ଏକ ଐତିହାସିକ ବିବରଣୀ ପ୍ରଦାନ କରୁଅଛନ୍ତି। ସେ ଏଠାରେ ଏକ ନାମଲେଖା ବିଷୟ ଉଲ୍ଲେଖ କରନ୍ତି, ଯାହାକି ସେହି ସମୟରେ କାଇସରଙ୍କୁ କରଦେବା ବିଷୟ ନେଇ କାଇସର ଅଗଷ୍ଟ ତାହା ଘୋଷଣା କରିଥିଲେ ଓ ଏହି ନାମ ଲେଖା ସୁରିଆର ଶାସନକର୍ତ୍ତା କ୍ୟୁରିଣୀୟଙ୍କ ସମୟରେ ପ୍ରଥମ ଥର ପାଇଁ ହୋଇଥିଲା। ତେବେ ପ୍ରଶ୍ନ ଉଠେ ଯେ ଏହି କାଇସର ଅଗଷ୍ଟ କିଏ? ସେ ହେଉଛନ୍ତି ଜୁଲିୟସ୍ କାଇସରଙ୍କର ପାଳିତ ପୁଅ। କିନ୍ତୁ ପ୍ରକୃତରେ ତାଙ୍କର ନାମ ଥିଲା ଓକ୍ଟାଭିଆନ୍ସ। କିନ୍ତୁ ସେ ସେହି କାଇସରଙ୍କର ନାମାନୁଯାୟୀ ନିଜକୁ କାଇସର ନାମରେ ଘୋଷିତ କଲେ। ମାତ୍ର ସେହି ଅଗଷ୍ଟ ବୋଲି ଯେଉଁ ନାମ ତହିଁରେ ସଂଯୋଗ କରାଯାଇଅଛି, ତାହା ପ୍ରକୃତରେ ନାମ ନୁହେଁ, ମାତ୍ର ଏକ ସଂଜ୍ଞା, ଯାହାକି ସେ ତାହାଙ୍କର ପସନ୍ଦ ଅନୁଯାୟୀ ଗ୍ରହଣ କରିଥିଲେ ନିଜକୁ ଦେବତା ରୂପେ ସମ୍ମାନିତ କରିବା ପାଇଁ। ତେବେ ଲୂକ ଏହି କାଇସର ଅଗଷ୍ଟଙ୍କ ନାମ ଅଚାନକ ଭାବେ ଉଲ୍ଲେଖ କରନ୍ତି ନାହିଁ, ମାତ୍ର ସେ ସେହି ସମୟର ଏକ ଐତିହାସିକ ତଥ୍ୟ ପ୍ରଦାନ କରିବା ନିମନ୍ତେ ତାହା ଉଲ୍ଲେଖ କରନ୍ତି। ସେହି କାଇସର ଅଗଷ୍ଟ ନିଜେ ଏକ ଆଇନ ଚିଠାକୁ ଅନୁମୋଦନ କରି ତାହା ସେହି ସମୟରେ ସମସ୍ତ ସାମ୍ରାଜ୍ୟ ମଧ୍ୟରେ ଘୋଷଣା କରାଇଲେ, ଯେପରି ସେ ସମସ୍ତ ସାମ୍ରାଜ୍ୟବାସୀଙ୍କଠାରୁ କର ଆଦାୟ କରି ତାଙ୍କର ସେହି ସାମ୍ରାଜ୍ୟକୁ ଆୟତ୍ତାଧୀନ କରିବା ନିମନ୍ତେ ସେନାମାନଙ୍କୁ ରଖିପାରନ୍ତି ଓ ନିଜେ ବିଳାସିତା ମଧ୍ୟରେ ରହି ଜୀବନଯାପନ କରିପାରନ୍ତି। ତେଣୁକରି ଏଥିନିମନ୍ତେ ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ, କାରଣ ଏହା ଥିଲା ଜନଗଣନା। ସେଥିପାଇଁ ଆପଣ ଦେଖିବେ ଯେ ଜୋସେଫ ଓ ମରିୟମ ମଧ୍ୟ ନାମ ଲେଖାଇବା ପାଇଁ ଗାଲିଲିର ନାଜରିତରୁ ଜିହୁଦା ପ୍ରଦେଶର ବେଥଲିମ ନଗରକୁ ଯାଇଥିଲେ, ଯାହାକି ଲୂକ 2 ପର୍ବର 3 ପଦରୁ 7 ପଦ ମଧ୍ୟରେ ବର୍ଣ୍ଣିତ ହୋଇଅଛି। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ସେଥିନିମନ୍ତେ ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ। ପୁଣି ଜୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲିର ନାଜରିତ ନଗରରୁ ଜିହୁଦା ପ୍ରଦେଶର ବେଥଲିମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ତାଙ୍କ ସହିତ ମରିୟମଙ୍କ ବିବାହ ନିର୍ବନ୍ଧ ହୋଇଥିଲା ଓ ସେ ଗର୍ଭବତୀ ଥିଲେ। ସେମାନେ ସେହି ସ୍ଥାନରେ ଥିବା ସମୟରେ ତାଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ପୁଣି ସେ ଆପଣା ପ୍ରଥମଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସାଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ଲକ୍ଷ୍ୟ କରିବେ ଯେ ଜୋସେଫ ଓ ମରିୟମ ସେହି ବେଥଲିମ ନଗରକୁ ଯାଇଥିଲେ, କାରଣ ତାହା ଦାଉଦଙ୍କ ନଗର ଥିଲା ଓ ଜୋସେଫ ଏବଂ ମରିୟମ ଦାଉଦଙ୍କ ବଂଶଧର ଥିବାରୁ ସେମାନେ ମଧ୍ୟ ସେହି ସ୍ଥାନକୁ ନାମ ଲେଖାଇବା ନିମନ୍ତେ ଯାଇଥିଲେ। ମାତ୍ର ଲକ୍ଷ୍ୟ କରନ୍ତୁ ମରିୟମଙ୍କର ଅବସ୍ଥା। ସେ ଏକ ଜଟିଳ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଏପଟେ ତାଙ୍କର ପ୍ରସବ କାଳ ଉପସ୍ଥିତ ହୋଇଗଲାଣି, ମାତ୍ର ସେପଟେ ଘର ମିଳୁନାହିଁ। ଚିନ୍ତା କରନ୍ତୁ ସେମାନେ କି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିବେ। ଆଉ ଶେଷରେ ସେମାନେ ଯାଇ ଏକ ଗୁହାଳ ଘରେ ଆଶ୍ରୟ ନେଉଛନ୍ତି ଓ ସେହି ଗୁହାଳ ଘରେ ଯୀଶୁଖ୍ରୀଷ୍ଟ, ଯିଏକି ଜଗତର ଉଦ୍ଧାରକର୍ତ୍ତା, ସେ ଜନ୍ମଗ୍ରହଣ କରୁଅଛନ୍ତି ଓ ମରିୟମ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇ ଦେଉଛନ୍ତି, କାରଣ ବସାଘରେ ତାଙ୍କ ପାଇଁ ସ୍ଥାନ ନଥିଲା। ଭାବି ଦେଖନ୍ତୁ, ଯିଏକି ଜଗତର ସୃଷ୍ଟିକର୍ତ୍ତା ଓ ଯିଏକି ସ୍ୱୟଂ ଈଶ୍ୱରଙ୍କ ପୁତ୍ର, ସେ କ'ଣ ଚାହିଁଥିଲେ ରାଜପ୍ରାସାଦରେ ରହିପାରିନଥାନ୍ତେ? ମାତ୍ର ସେ ସେହି ଗୁହାଳ ଘରକୁ ପସନ୍ଦ କଲେ, ଯେପରି ସେ ଦୀନହୀନମାନଙ୍କ ସହିତ ଦୀନହୀନ ହୋଇ ରହିପାରନ୍ତି ଓ ଦୁଃଖୀ ତଥା ଦରିଦ୍ରମାନଙ୍କର ସଙ୍ଗୀ ହୋଇ ସେମାନଙ୍କୁ ଦୁଃଖରେ ଦୁଃଖୀ ହୋଇ ସେମାନଙ୍କୁ ସାନ୍ତ୍ୱନା ଦେଇପାରନ୍ତି। ବାସ୍ତବରେ ସେଦିନର ସେହି ଗୁହାଳ ଘରେ ଯୀଶୁଙ୍କର ଜନ୍ମଗ୍ରହଣ ସେ ସମୟର ଲୋକମାନଙ୍କର ସେହି କଠିନ ହୃଦୟକୁ ପ୍ରକାଶ କରେ, କାରଣ ସେମାନେ ସେହି ମସିହଙ୍କର ଆଗମନର ସମ୍ବାଦ ଶୁଣିଲେ ମଧ୍ୟ ତାଙ୍କର ଆଗମନକୁ ଅପେକ୍ଷା କରି ରହିପାରିଲେ ନାହିଁ କି ତାହାଙ୍କୁ ସ୍ୱାଗତ ଜଣାଇ ପାରିଲେ ନାହିଁ। ତେବେ ଆଜି ମଧ୍ୟ କ'ଣ ସେପରି ଘଟୁନାହିଁ କି? ଆମେ ଯୀଶୁଙ୍କୁ ଗ୍ରହଣ କରିବାକୁ ଚାହୁଁନା, ମାତ୍ର ଜଗତକୁ ପ୍ରେମ କରି ଯୀଶୁଙ୍କୁ ଦୂରେଇ ଦେଉ। ତାହାଙ୍କୁ ଆମର ହୃଦୟକୁ ସ୍ୱାଗତ କରିପାରୁନା, ମାତ୍ର ତାହାଙ୍କର ନାମକୁ ନିନ୍ଦା କରି ତାହାଙ୍କୁ ଅପମାନିତ କରୁ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ତାଙ୍କର ବାସ୍ତବ ମାନବତ୍ୱର ପରିଚୟ ଦେବାକୁ ଯାଇ ଲୂକ ଉଲ୍ଲେଖ କରନ୍ତି ଯେ ଶିଶୁ ଯୀଶୁଙ୍କୁ ତାଙ୍କର ମାତା ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ। ଦେଖୁଛନ୍ତି, ସେ ଈଶ୍ୱରଙ୍କ ପୁତ୍ର ହୋଇ ସୁଦ୍ଧା କିପରି ଆମମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ହେଲେ ଓ କିପରି ମନୁଷ୍ୟ ଦେହଧାରୀ ହେଲେ। ଏହା ବାସ୍ତବରେ ତାଙ୍କର ମାନବତ୍ୱର ପରିଚୟ ଦିଏ।
ତେବେ ଏହି ସମସ୍ତ ବିଷୟ ଏହିପରି ଭାବରେ ଈଶ୍ୱରଙ୍କ ଦ୍ୱାରା ନିରୂପିତ ହୋଇଥିଲା, ଯେପରି ସମଗ୍ର ମର୍ତ୍ତ୍ୟ ଉଦ୍ଧାର ପାଏ। ଆସନ୍ତୁ ଏହାପରେ ଦେଖିବା ଦୂତ କିପରି ମେଷପାଳକମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଗ୍ରହଣ କରିବା ନେଇ ସମ୍ବାଦ ଦେଉଛନ୍ତି। ଦେଖନ୍ତୁ, 2 ପର୍ବର 8 ପଦରୁ 12 ପଦ ମଧ୍ୟରେ ଲେଖା ଅଛି, ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ଲକ୍ଷ୍ୟ କରିବେ, ଦୂତ ସେହି ସୁସମ୍ବାଦକୁ ପ୍ରଥମେ ମେଷପାଳକମାନଙ୍କ ନିକଟରେ ପ୍ରକାଶ କରୁଅଛନ୍ତି। କ'ଣ ସେତେବେଳେ ଆଉ କେହି ନଥିଲେ? ହଁ, ଅନେକ ଥିଲେ, ମାତ୍ର ସେମାନେ ଜାଗ୍ରତ ନଥିଲେ କି ସେହି ସମ୍ବାଦକୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ନଥିଲେ। ମାତ୍ର ସେହି ମେଷପାଳକମାନେ ପଦାରେ ରହି ରାତ୍ରିରେ ମଧ୍ୟ ଉଜାଗର ଥିଲେ, ଯଦ୍ୱାରା ସେମାନେ ସେହି ସୁସମ୍ବାଦକୁ ପ୍ରଥମେ ଶୁଣିପାରିଥିଲେ। ତେବେ ଦୂତ ସେମାନଙ୍କୁ ଏହି ସୁସମ୍ବାଦ ଦେଉଛନ୍ତି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଏହି ସମ୍ବାଦରେ ତାଙ୍କର ବାସ୍ତବ ଈଶ୍ୱରତ୍ୱ ପ୍ରକାଶିତ ହୁଏ। ସେ ଜଗତର ଉଦ୍ଧାରକର୍ତ୍ତା ଖ୍ରୀଷ୍ଟ ପ୍ରଭୁ, ତାହା ଦୂତ ପ୍ରକାଶ କରନ୍ତି ବୋଲି ଲୂକ ତାଙ୍କର ସୁସମାଚାରରେ ଉଲ୍ଲେଖ କରିଅଛନ୍ତି। ଦ୍ୱିତୀୟରେ ଲୂକ ତାଙ୍କର ମାନବତ୍ୱକୁ ମଧ୍ୟ ଅତି ସୁନ୍ଦର ଭାବରେ ଉଲ୍ଲେଖ କରନ୍ତି। ଦେଖନ୍ତୁ, ଦୂତ କହନ୍ତି, ଆଉ ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ଏହି ଚିହ୍ନ ତାଙ୍କର ବାସ୍ତବ ମାନବତ୍ୱର ପରିଚୟ ଦିଏ। ଚିନ୍ତା କରନ୍ତୁ, ଈଶ୍ୱର କ'ଣ ଚାହିଁଥିଲେ ରାଜାମାନଙ୍କର ରାଜା ହୋଇ ମହାପରାକ୍ରମରେ ଏହି ଜଗତକୁ ଆସିପାରିନଥାନ୍ତେ? ମାତ୍ର ସେ ନିଜକୁ ନମ୍ର କରି ଏକ ଶିଶୁ ରୂପରେ ଏହି ଧରାପୃଷ୍ଠକୁ ଅବତରଣ କଲେ, ଯେପରି ସେ ଆମମାନଙ୍କ ପରି ସୁଖ ଦୁଃଖ ଭୋଗି ମନୁଷ୍ୟ ପରି ଜୀବନ କାଟି ଆମମାନଙ୍କର ନିମନ୍ତେ ସମସ୍ତ ନିନ୍ଦା, ଅପମାନ ତଥା ଦୁର୍ବଳତା ସବୁ ବହନ କଲେ, ଯେପରି ସେ ଆମମାନଙ୍କୁ ସାନ୍ତ୍ୱନା ତଥା ଧୈର୍ଯ୍ୟ ଓ ଶକ୍ତି ଦେଇ ଏହି ଜଗତରେ ଏକ ଜୟଯୁକ୍ତ ଜୀବନଯାପନ କରିବା ନିମନ୍ତେ ସହାୟକ ହୁଅନ୍ତି। କେବଳ ସେତିକି ନୁହେଁ, ସେ ଯେପରି ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ସେହି ପ୍ରାୟଶ୍ଚିତ ବଳି ସ୍ୱରୂପ ହୁଅନ୍ତି, ଏଥିନିମନ୍ତେ ମାନବ ଦେହ ଧାରଣ କରି ଏହି ଜଗତକୁ ଆଗମନ କଲେ। କାରଣ ସେ ମନୁଷ୍ୟ ହେଲେ ସୁଦ୍ଧା ଏହି ଜଗତରେ ନିଷ୍ପାପ ଓ ନିଷ୍କଳଙ୍କ ତଥା ପବିତ୍ର ଭାବେ ଜୀବନ କାଟି ଆମମାନଙ୍କ ନିମନ୍ତେ ଧାର୍ମିକତା ସାଧନ କଲେ ଓ ତାଙ୍କର ସେହି ପବିତ୍ର ରକ୍ତ ଦେଇ ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସାଧନ କଲେ। ପ୍ରିୟ ବନ୍ଧୁ, ଏହି ସମସ୍ତ ବିଷୟ କେବେ ଆମେ ଗଭୀର ଭାବେ ଚିନ୍ତା କରିଛୁ କି? କିନ୍ତୁ ମୁଁ ବିଶ୍ୱାସ କରେ ଯେ ଯଦି ଆମେ ଏହି ବିଷୟକୁ ଗଭୀର ଭାବେ ଚିନ୍ତା କରିବା, ତାହେଲେ ଆମେ ପ୍ରଭୁ ଯୀଶୁଙ୍କର ସେହି ବାସ୍ତବ ପ୍ରେମକୁ ଉପଲବ୍ଧି କରିପାରିବା। ଆସନ୍ତୁ ଦେଖିବା ଦୂତ ସେହି ମେଷପାଳକମାନଙ୍କୁ ସମ୍ବାଦ ଦେବା ପରେ କ'ଣ ଘଟିଲା। 2 ପର୍ବର 13-14 ପଦରେ ଲେଖା ଅଛି, ପୁଣି ଅକସ୍ମାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ପ୍ରିୟ ବନ୍ଧୁ, ଆଜି ଅନେକ ଶାନ୍ତି ଅନ୍ୱେଷଣ କରନ୍ତି। ସମସ୍ତେ ଆଜି ସେହି ଶାନ୍ତି ପ୍ରତିଷ୍ଠିତ କରିବାକୁ ଚାହାନ୍ତି, ମାତ୍ର ଶାନ୍ତି ଆସିବ କେଉଁଠୁ? କାରଣ ଶାନ୍ତିକୁ ଟଙ୍କା ପଇସା ଦେଇ କିଣାଯାଇପାରେ ନା। ଏହା କେବଳ ଈଶ୍ୱର ଦେଇପାରନ୍ତି ଓ ତାହା କେବଳ ତାହାଙ୍କ ସନ୍ତୋଷପାତ୍ର ମନୁଷ୍ୟମାନେ ହିଁ ପାଇପାରନ୍ତି। କାରଣ ଯିଶାଇୟ 48 ପର୍ବର 22 ପଦରେ ଲେଖା ଅଛି, ସଦାପ୍ରଭୁ କହନ୍ତି, ଦୁଷ୍ଟ ଲୋକମାନଙ୍କର କିଛି ଶାନ୍ତି ନାହିଁ। ପ୍ରିୟ ବନ୍ଧୁ, ଏହି ଜଗତ ହେଉଛି କଳୁଷିତ ଜଗତ। ଏହି ମନ୍ଦ ତଥା କଳୁଷିତ ଜଗତ ମଧ୍ୟରେ ଆମେ ବାସ କରୁଅଛୁ, ଯେଉଁଠାରେ କି ଶୟତାନର ରାଜତ୍ୱ ବଢ଼ି ଚାଲିଛି। ତେଣୁକରି ଏହି ଜଗତରେ କେବେ ହେଲେ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ନାହିଁ। କିନ୍ତୁ ସେ ଯାହା ହେଉନା କାହିଁକି, ଯେଉଁମାନେ ତାହାଙ୍କର ସନ୍ତୋଷପାତ୍ର ମନୁଷ୍ୟ, ସେମାନେ ସେହି ଶାନ୍ତିର ଅଧିକାରୀ ହୋଇପାରିବେ। ଯଦି ଆପଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି, ତାହେଲେ ଆପଣ ଈଶ୍ୱରଙ୍କର ସେହି ଶାନ୍ତିକୁ ଉପଲବ୍ଧି କରିପାରିବେ। କାରଣ ଯୀଶୁଖ୍ରୀଷ୍ଟ ହିଁ ଶାନ୍ତିଦାତା ଈଶ୍ୱର। ସେ ତାହାଙ୍କର ନିଜର ଶାନ୍ତି ଆମକୁ ଦେବେ ବୋଲି ମଧ୍ୟ ପ୍ରତିଜ୍ଞା କରିଅଛନ୍ତି। କେବଳ ତାହାଙ୍କଠାରେ ବିଶ୍ୱାସ କରୁଥିବା ବିଶ୍ୱାସୀ ହିଁ ତାହା ପାଇପାରେ। ସେଥିପାଇଁ ରୋମୀୟ 5 ପର୍ବର ପ୍ରଥମ ପଦରେ ଲେଖା ଅଛି, ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନର୍ବାର ଏହି ଜଗତକୁ ଶାନ୍ତିରାଜା ହୋଇ ଆଗମନ କରୁଅଛନ୍ତି। ଆଉ ସେହି ସମୟରେ ସେ ଏହି ଜଗତରୁ ସମସ୍ତ ପ୍ରକାର ଅଧାର୍ମିକତା ଓ ତାହାଙ୍କ ବିରୁଦ୍ଧାଚରଣ ବିଷୟ ସବୁକୁ ଲୋପ କରି ଏହି ଜଗତରେ ତାହାଙ୍କ ଶାନ୍ତିରାଜ୍ୟ ପ୍ରତିଷ୍ଠା କରିବେ। କିନ୍ତୁ ସେ ଯେପର୍ଯ୍ୟନ୍ତ ପୁନର୍ବାର ଆଗମନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଜଗତରେ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ନାହିଁ। ଏହା ସତ୍ୟ, କାରଣ ସେ ନିଜେ ତାହା ପ୍ରକାଶ କରନ୍ତି। ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ଏହି ଜଗତରେ ଶାନ୍ତି ପାଇବାକୁ ଚାହାନ୍ତି, ତାହେଲେ ଆପଣ ସେହି ବାସ୍ତବ ଶାନ୍ତି ଜଗତରୁ ପାଇବେ ନାହିଁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରୁ ପାଇବେ।
ଯଦି ଆପଣ ତାହାଙ୍କୁ ନିଜ ହୃଦୟରେ ପାପରୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାଙ୍କର ସନ୍ତୋଷପାତ୍ର ହୁଅନ୍ତି। ଆସନ୍ତୁ ଏହାପରେ ଆମେ ଫେରିଯିବା ସେହି ମେଷପାଳକମାନଙ୍କ ନିକଟକୁ, ଯେଉଁମାନେ କି ସେହି ସୁସମ୍ବାଦ ଦୂତଙ୍କଠାରୁ ପାଇଥିଲେ। ମାତ୍ର ଏହାପରେ ସେମାନେ କ'ଣ କରିବାକୁ ଯାଉଅଛନ୍ତି ତାହା ଆମେ ବର୍ତ୍ତମାନ ଲକ୍ଷ୍ୟ କରିବାକୁ ଯିବା। ଆମେ ଏହି 2 ପର୍ବର 15 ପଦରୁ 20 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁଛୁ ଯେ ମେଷପାଳକମାନେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯେଉଁମାନେ କି ପ୍ରଥମେ ନବଜାତ ଶିଶୁ ଯୀଶୁଙ୍କୁ ଦର୍ଶନ କରୁଅଛନ୍ତି। କାରଣ ସେତେବେଳକୁ ପଣ୍ଡିତମାନେ ଆସିନଥିଲେ। ଆଉ ପଣ୍ଡିତମାନେ ଯେତେବେଳେ ଆସି ଶିଶୁ ଯୀଶୁଙ୍କୁ ଭେଟିଲେ, ସେତେବେଳେ ଯୀଶୁ ଗୃହରେ ଥିଲେ, ମାତ୍ର ଗୁହାଳ ଘରେ ନଥିଲେ। ବୋଧହୁଏ ଏଥିମଧ୍ୟରେ ଅନେକ ମାସ ହୁଏତ ବିତିଯାଇ ପାରିଥାଏ। ତେବେ ମେଷପାଳକମାନେ ଯେଉଁସବୁ ବିଷୟ ଦେଖିଥିଲେ ଓ ଶୁଣିଥିଲେ, ସେହି ସମସ୍ତ ବିଷୟ ଜୋସେଫ ଓ ମରିୟମଙ୍କୁ ଜଣାଇଲେ। କିନ୍ତୁ ମରିୟମ ସେହି ସମସ୍ତ କଥା ହୃଦୟରେ ରଖି ଆନ୍ଦୋଳନ କରିବାକୁ ଲାଗିଲେ, ଯାହାକି ସାଧାରଣତଃ ଜଣେ ମା ଭାବିବା କଥା। କିନ୍ତୁ ସେହି ଶିଶୁ ଯୀଶୁଙ୍କ ଉପରେ ବିପଦ ଆସୁଥିବାର ଦେଖି ତାଙ୍କର ପିତାମାତା ତାହାଙ୍କୁ ନେଇ ମିଶର ଦେଶକୁ ଚାଲିଗଲେ ଓ ସେଠାରେ କିଛି କାଳ ରହି ପୁନର୍ବାର ନାଜରିତ ନଗରକୁ ଫେରିଆସିଲେ। କିନ୍ତୁ ସେହି ବିଷୟ ଏହି ଅଂଶରେ ଲୂକ ଉଲ୍ଲେଖ କରିନାହାନ୍ତି, ମାତ୍ର ମାଥିଉ ଉଲ୍ଲେଖ କରିଅଛନ୍ତି। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ମେଷପାଳକମାନଙ୍କର ବିଶ୍ୱସ୍ତତା ଓ ପ୍ରଭୁଙ୍କ ପ୍ରତି ସେମାନଙ୍କର ମନରେ ଯେଉଁ ଉତ୍କଣ୍ଠା ଥିଲା, ତାହା ଏଥିରୁ ପ୍ରମାଣିତ ହୁଏ। ସେମାନେ ଦୂତଙ୍କଠାରୁ ସୁସମ୍ବାଦ ଶୁଣି ତୁନି ହୋଇ ରହିଲେ ନାହିଁ, ମାତ୍ର ସେମାନେ ଯାଇ ଶିଶୁ ଯୀଶୁଙ୍କୁ ସାକ୍ଷାତ କରି ତାଙ୍କର ପିତାମାତାଙ୍କୁ ସମସ୍ତ ସମ୍ବାଦ ଦେଲେ। ପ୍ରିୟ ବନ୍ଧୁ, ଆପଣ ଯଦି ବାସ୍ତବରେ ସେହି ଉଦ୍ଧାରକର୍ତ୍ତାଙ୍କର ପରିଚୟ ପାଇବାକୁ ଚାହାନ୍ତି, ତାହେଲେ ଯୀଶୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ ଓ ତାହାଙ୍କଠାରେ ବିଶ୍ୱାସ କରନ୍ତୁ ଓ ତାହାଙ୍କ ନିମନ୍ତେ ସାକ୍ଷୀ ହୁଅନ୍ତୁ। ଏହାପରେ ଆମେ ଦେଖିବାକୁ ପାରିବା ଯେ ଯୀଶୁ ମାନବ ରୂପରେ ଜନ୍ମଗ୍ରହଣ କରିଥିବା ହେତୁ ତାହାଙ୍କୁ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ସୁନ୍ନତ ହେବାକୁ ଥିଲା, ଯେପରି ସେ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦୋଷୀ ନ ହୁଅନ୍ତି, ଯାହାକି ଲୂକ 2 ପର୍ବର 21ରୁ 24 ପଦ ମଧ୍ୟରେ ଲେଖା ଅଛି। ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ଯୀଶୁ ଅଷ୍ଟମ ଦିନରେ ସୁନ୍ନତ ହେଲେ ଓ ତାହାଙ୍କ ନାମ ଯୀଶୁ ଦିଆଗଲା। କିନ୍ତୁ ଏହି ନାମ ତାହାଙ୍କ ଗର୍ଭସ୍ଥ ହେବା ପୂର୍ବରୁ ଦୂତଙ୍କ ଦ୍ୱାରା ଦିଆଯାଇଥିଲା। କିନ୍ତୁ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ଜଣେ ସ୍ତ୍ରୀ ସନ୍ତାନ ପ୍ରସବ କରିବା ପରେ 40 ଦିନ ପର୍ଯ୍ୟନ୍ତ ଅଶୁଚି ରହୁଥିଲା। ସେହିପରି ମରିୟମ ଜଣେ ପାପିନୀ ହିସାବରେ ସେହି ବଳିଦାନ ଉତ୍ସର୍ଗ କରିବାକୁ ଥିଲା, କାରଣ ସେ ନିଜେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଅନୁଭବ କରୁଥିଲେ ବୋଲି ପ୍ରକାଶ କରନ୍ତି, ଯାହାକି ଆମେ ଏଥିପୂର୍ବରୁ ଦେଖିସାରିଛୁ। ଆପଣ ଦେଖନ୍ତୁ, ଜୋସେଫ ଓ ମରିୟମ ବଳିଦାନ ସ୍ୱରୂପେ ଦୁଇଟି ଘୁଘୁ ବା କାପ୍ତା ଛୁଆକୁ ଉତ୍ସର୍ଗ କଲେ, ଯାହାକି ତାଙ୍କର ଦାରିଦ୍ରତାକୁ ପ୍ରକାଶ କରେ। ତେଣୁ ଏଥିରୁ ମଧ୍ୟ ଆମେ ଜାଣୁ ଯେ ଯୀଶୁ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଏହି ବଳିଦାନ ଯୀଶୁଙ୍କ ନିମନ୍ତେ ନଥିଲା, ମାତ୍ର ତାହାଙ୍କ ମାତା ମରିୟମଙ୍କ ନିମନ୍ତେ ଥିଲା। କାରଣ ଯୀଶୁ କେବେ ହେଲେ ବଳିଦାନ ଉତ୍ସର୍ଗ କରିନଥିଲେ, କାରଣ ସେ ନିଷ୍ପାପ ଓ ନିଷ୍କଳଙ୍କ ଥିଲେ। ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯୀଶୁଙ୍କୁ ମନ୍ଦିର ମଧ୍ୟକୁ ଆଣିବା ପରେ ମନ୍ଦିର ମଧ୍ୟରେ କ'ଣ ଘଟିଲା ତାହା ଦେଖିବା। ଦେଖନ୍ତୁ, 25ରୁ 35 ପଦ ମଧ୍ୟରେ ସିମିଓନ ନାମକ ଜଣେ ଧାର୍ମିକ ଓ ଭକ୍ତ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଏ, ଯେ କି ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ମନ୍ଦିରକୁ ଆସିଲେ। ଆଉ ଯୀଶୁଙ୍କୁ ଯେତେବେଳେ ତାହାଙ୍କର ପିତାମାତା ବ୍ୟବସ୍ଥାର ବିଧି ଅନୁଯାୟୀ କ୍ରିୟା କରିବା ନିମନ୍ତେ ତାହାଙ୍କୁ ଭିତରକୁ ଆଣିଲେ, ସେତେବେଳେ ସେ ତାହାଙ୍କୁ କୋଳରେ ଘେନି ଈଶ୍ୱରଙ୍କର ସ୍ତବ କଲେ। କାରଣ ପ୍ରଭୁଙ୍କ ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ ତାହାଙ୍କର ଯେ ମୃତ୍ୟୁ ହେବ ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ତାହାଙ୍କୁ ଏହି ପ୍ରତ୍ୟାଦେଶ ଦିଆଯାଇଥିଲା। ତେବେ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଯେ ସେ ସେହି ପରିତ୍ରାଣ ଦେଖିବାକୁ ଥିଲା, କାରଣ ସେ ଇସ୍ରାଏଲ୍ର ସାନ୍ତ୍ୱନା ଅପେକ୍ଷା କରୁଥିଲେ। ତେବେ ସେହି ପରିତ୍ରାଣ କାହାଠାରେ ଥିଲା? ତାହା ଯୀଶୁଖ୍ରୀଷ୍ଟଙ୍କଠାରେ ଥିଲା ଓ ସେ ସେହି ଉଦ୍ଧାରର କାର୍ଯ୍ୟ ଯୀଶୁଖ୍ରୀଷ୍ଟଙ୍କଠାରେ ଦେଖିଥିଲେ। ତେଣୁ ସେ କହନ୍ତି, ଏହି ଶିଶୁ ଜଗତର ଉଦ୍ଧାରକର୍ତ୍ତା ହେବ। ସେ ଯୀଶୁଙ୍କୁ ମଧ୍ୟ ଜଗତର ଉଦ୍ଧାରକର୍ତ୍ତା ରୂପେ ପ୍ରକାଶ କଲେ। ସେ ମଧ୍ୟ ଯୀଶୁଙ୍କ ବିଷୟ ନେଇ ଭାବବାଣୀ ପ୍ରକାଶ କଲେ। ପ୍ରିୟ ବନ୍ଧୁ, ସେଦିନ ସିମିଓନ ସେହି ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ଦେଖିଥିଲେ ଓ ସେ ସେହି ପରିତ୍ରାଣ ତାହାଙ୍କଠାରେ ଦେଖିଥିଲେ, କାରଣ ସେହି ଯୀଶୁଙ୍କଠାରେ କେବଳ ପରିତ୍ରାଣ ଅଛି। ସେଥିପାଇଁ ପ୍ରେରିତ 4 ପର୍ବର 12 ପଦରେ ଲେଖା ଅଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଆପଣ ଯଦି ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି, ତାହେଲେ ଆପଣ ପାପରୁ ଉଦ୍ଧାର ପାଇ ସେହି ଶାନ୍ତିର ଅଧିକାରୀ ହେବେ। କିନ୍ତୁ ଯଦି ଅବିଶ୍ୱାସ କରନ୍ତି, ତାହେଲେ ଆପଣ ଉଦ୍ଧାର ପାଇବେ ନାହିଁ, ମାତ୍ର ନିଜର ପାପରେ ହିଁ ବିନଷ୍ଟ ହେବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଓ ମୋତେ ସେହି ଶାନ୍ତି ଦେବା ପାଇଁ ଓ ପାପରୁ ଉଦ୍ଧାର କରିବା ପାଇଁ ମାନବ ଦେହ ଧାରଣ କରି ଏହି ଜଗତକୁ ଆସିଲେ। କିନ୍ତୁ ଆଜି ଆମେ ତାହାଙ୍କୁ କ'ଣ ନିଜର ହୃଦୟକୁ ସ୍ୱାଗତ କରିପାରିଛୁ କି? ସେ କ'ଣ ଆଜି ଆମ ହୃଦୟରେ ସ୍ଥାନ ପାଇଛନ୍ତି କି? ଏହାର ଉତ୍ତର କେବଳ ଆପଣ ହିଁ ଜାଣନ୍ତି। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଆମେ ଆଉ ଜଣେ ଭାଓବାଦୀଙ୍କୁ ଦେଖିବା।
ଯିଏକି ସେହି ମନ୍ଦିର ମଧ୍ୟରେ ଶିଶୁ ଯୀଶୁଙ୍କୁ ଦେଖି ତାହାଙ୍କ ବିଷୟରେ ମଧ୍ୟ କହନ୍ତି, ଯାହାକି 36 ପଦରୁ 38 ପଦ ମଧ୍ୟରେ ଲେଖା ଅଛି। ଆଉ ହାନା ନାମ୍ନୀ ଜଣେ ଭାବବାଦିନୀ ଥିଲେ। ସେ ଆଶେର ବଂଶଜ ଫିନୁଏଲଙ୍କ କନ୍ୟା। ତାହାଙ୍କର ଅନେକ ବୟସ ହୋଇଥିଲା। ସେ କୁମାରୀ ଅବସ୍ଥା ପରେ 7 ବର୍ଷ ସ୍ୱାମୀ ସହିତ ବାସ କରିଥିଲେ ଓ 84 ବର୍ଷ ପର୍ଯ୍ୟନ୍ତ ବିଧବା ହୋଇ ରହିଥିଲେ। ସେ ମନ୍ଦିର ପରିତ୍ୟାଗ ନ କରି ଉପବାସ ଓ ନିବେଦନ ସହ ଦିବାରାତ୍ର ଉପାସନା କରୁଥିଲେ। ସେହି ଦଣ୍ଡରେ ସେ ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତୁତିବାଦ କରୁ କରୁ ଜିରୁସାଲାମର ମୁକ୍ତି ଅପେକ୍ଷାରେ ଥିବା ସମସ୍ତଙ୍କୁ ତାହାଙ୍କ ବିଷୟ କହିବାକୁ ଲାଗିଲେ। ଦେଖନ୍ତୁ, ଏହି ଅଂଶରେ ଆମେ ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ଦେଖୁଛୁ ଯୀଶୁଙ୍କ ବିଷୟରେ ଭାବବାଣୀ ପ୍ରକାଶ କରିବାର। ସେ ହେଲେ ହାନ୍ନା। ସେ ମଧ୍ୟ ସିମିଓନଙ୍କ ପରି ଈଶ୍ୱରଙ୍କ ସହିତ ସଂଯୁକ୍ତ ଜୀବନଯାପନ କରୁଥିଲେ। ଈଶ୍ୱର ମଧ୍ୟ ତାହାଙ୍କୁ ଅନୁଗ୍ରହ କରି ଏହିପରି ଚିହ୍ନିବାର ଶକ୍ତି ଦେଲେ, ଯଦ୍ୱାରା ସେ ପ୍ରଭୁ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଚିହ୍ନିପାରିଲେ। ଯଦିଓ ତାଙ୍କର ଗୀତ ଏଠାରେ ଉଲ୍ଲେଖ କରାଯାଇ ନାହିଁ, ମାତ୍ର ଏହା ଏକ ପ୍ରଶଂସାର ଗୀତ ଥିଲା। ତେବେ ଏହି ହାନ୍ନା ଜଣେ ଭାବବାଦିନୀ ଥିଲେ ଓ ସେ ଆଶେର ବଂଶଜ ଫିନୁଏଲଙ୍କ କନ୍ୟା ଥିଲେ, ଯେଉଁ ଆଶେର ବଂଶଜ କି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀ ମଧ୍ୟରୁ ଏକ ଗୋଷ୍ଠୀ ଥିଲେ। କିନ୍ତୁ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଏହାପରେ ଯୀଶୁ ସେହି ମିଶର ଦେଶକୁ ନିଆଯିବାର ଘଟଣା ମାଥ୍ୟୁ ଉଲ୍ଲେଖ କରନ୍ତି, ମାତ୍ର ଲୂକ ଏହି ପର୍ବରେ ଉଲ୍ଲେଖ କରନ୍ତି ନାହିଁ। କାରଣ ଲୂକଙ୍କର ଉଦ୍ଦେଶ୍ୟ ଥିଲା ଯୀଶୁଙ୍କୁ ଜଣେ ବାସ୍ତବ ମାନବ ରୂପରେ ଉପସ୍ଥାପିତ କରିବା, ମାତ୍ର ମାଥ୍ୟୁଙ୍କର ଉଦ୍ଦେଶ୍ୟ ଥିଲା ଯୀଶୁଙ୍କୁ ଜଣେ ରାଜା ରୂପେ ଉପସ୍ଥାପିତ କରିବା। ତେଣୁକରି ଏଠାରେ ମଧ୍ୟ ଆପଣ ଜାଣିପାରୁଥିବେ ଯେ ଚାରୋଟି ଯାକ ସୁସମାଚାର ଚାରୋଟି ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ନେଇ ଉଲ୍ଲେଖ ହୋଇଅଛି। ଆପଣ ଦେଖିବେ ଯେ ମାଥ୍ୟୁ ପଣ୍ଡିତମାନଙ୍କ କଥା ଉଲ୍ଲେଖ କରନ୍ତି, ମାତ୍ର ଲୂକ ପଣ୍ଡିତମାନଙ୍କ କଥା ଉଲ୍ଲେଖ କରନ୍ତି ନାହିଁ। କାରଣ ମାଥ୍ୟୁ ଯୀଶୁଙ୍କୁ ରାଜା ରୂପେ ଉପସ୍ଥାପିତ କରୁଥିବାରୁ ସେ ପଣ୍ଡିତମାନଙ୍କର ସେହି ଭେଟି ଆଣି ଶିଶୁ ଯୀଶୁଙ୍କୁ ଦର୍ଶନ କରିବା ବିଷୟ ଉଲ୍ଲେଖ କରନ୍ତି। ମାତ୍ର ଲୂକ ଯୀଶୁଙ୍କୁ ଏକ ପ୍ରକୃତ ମନୁଷ୍ୟ ଉପରେ ଉପସ୍ଥାପିତ କରୁଥିବାରୁ ସେ ପଣ୍ଡିତମାନଙ୍କ କଥା ଉଲ୍ଲେଖ କରନ୍ତି ନାହିଁ। ତେଣୁ ଏହିପରି ଭାବେ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଏହି ଚାରି ସୁସମାଚାର ଅର୍ଥାତ୍ ମାଥ୍ୟୁ, ମାର୍କ, ଲୂକ ଓ ଯୋହନ ଲେଖାଯିବା ପଛରେ ଭିନ୍ନତାକୁ ଦେଖିପାରିବା। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଏହାପରେ ଶିଶୁ ଯୀଶୁଙ୍କୁ ତାଙ୍କର ପିତାମାତା ଗାଲିଲିକି ଅର୍ଥାତ୍ ସେହି ନାଜରିତ ନଗରକୁ ନେଇଗଲେ ବୋଲି ଲୂକ ଏହି 2 ପର୍ବର 39 ପଦରେ ଉଲ୍ଲେଖ କରନ୍ତି ଓ 40 ପଦରେ ସେ ଏହିପରି ଉଲ୍ଲେଖ କରନ୍ତି, ଆଉ ଶିଶୁ ବୃଦ୍ଧି ପାଇବାକୁ ଲାଗିଲେ ଓ ଜ୍ଞାନରେ ପୂର୍ଣ୍ଣ ହେଉଁ ହେଉଁ ଶକ୍ତିମାନ ହେଲେ, ପୁଣି ଈଶ୍ୱରଙ୍କ ଅନୁଗ୍ରହ ତାହାଙ୍କ ଉପରେ ଥିଲା। ଲକ୍ଷ୍ୟ କରିବେ, ଏଠାରେ ଲୂକ ଜଣେ ବୈଦ୍ୟ ହିସାବରେ ଏକ ଶିଶୁ ଚିକିତ୍ସକ ଦୃଷ୍ଟିକୋଣରୁ ନେଇ ଶିଶୁ ଯୀଶୁଙ୍କୁ ବାସ୍ତବ ମନୁଷ୍ୟ ଭାବରେ ଉପସ୍ଥାପିତ କରୁଅଛନ୍ତି। ସେ କହନ୍ତି, ଯୀଶୁ ବୃଦ୍ଧି ପାଇବାକୁ ଲାଗିଲେ, ଅର୍ଥାତ୍ ଶାରୀରିକ ଭାବରେ ସେ ବୃଦ୍ଧି ଲାଭ କଲେ ଓ ଜ୍ଞାନରେ ପୂର୍ଣ୍ଣ ହେଉଁ ହେଉଁ ଶକ୍ତିମାନ ହେଲେ, ଅର୍ଥାତ୍ ମାନସିକ ଭାବରେ ସେ ବୃଦ୍ଧି ଲାଭ କଲେ। ପୁଣି ଈଶ୍ୱରଙ୍କ ଅନୁଗ୍ରହ ତାହାଙ୍କ ଉପରେ ଥିଲା, ଅର୍ଥାତ୍ ସେ ଆତ୍ମିକ ଜୀବନରେ ମଧ୍ୟ ବୃଦ୍ଧି ପାଇଲେ। ଦେଖନ୍ତୁ, ଲୂକ କେତେ ସୁନ୍ଦର ଭାବେ ଯୀଶୁଙ୍କର ଶାରୀରିକ, ମାନସିକ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଇବା ବିଷୟକୁ ଉପସ୍ଥାପିତ କରନ୍ତି। ତେଣୁକରି ଆମେ ଏଥିରୁ ଜାଣିବାକୁ ପାରୁଛୁ ଯେ ପ୍ରଭୁ ଯୀଶୁ ଏହି ଜଗତରେ ଜଣେ ବାସ୍ତବ ମନୁଷ୍ୟ ଭାବରେ ବୃଦ୍ଧି ଲାଭ କଲେ। ତେବେ ପ୍ରଶ୍ନ ଉଠେ ଯେ ସେ କ'ଣ ଚାହିଁଥିଲେ ଅନ୍ୟ କୌଣସି ରୂପ ନେଇ ବା ତାଙ୍କର ବାସ୍ତବ ଈଶ୍ୱରତ୍ୱ ରୂପ ନେଇ ଆସିପାରିନଥାନ୍ତେ? କିନ୍ତୁ ସେ କାହିଁକି ଏହିପରି ଏକ ଶିଶୁ ହୋଇ ମାନବ ରୂପରେ ଅବତରଣ କଲେ? ଏହାର କାରଣ ହେଉଛି ଯେ ସେ ମନୁଷ୍ୟ ପରି ମନୁଷ୍ୟ ହୋଇ ମନୁଷ୍ୟମାନଙ୍କୁ ଯେପରି ସେମାନଙ୍କ ସର୍ବାବସ୍ଥାରେ ସାନ୍ତ୍ୱନା ଓ ଧୈର୍ଯ୍ୟ ଦେଇ ସେମାନଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଇପାରନ୍ତି ଓ ସେମାନଙ୍କର ସମସ୍ତ ଦୁର୍ବଳତା ସବୁ ବହନ କରି ସେମାନଙ୍କୁ ପାପରୁ ଉଦ୍ଧାର କରି ସେମାନଙ୍କ ନିକଟରେ ସତ୍ୟ ଈଶ୍ୱରଙ୍କୁ ପ୍ରକାଶ କରିପାରନ୍ତି, ଏଥିପାଇଁ ସେ ମାନବ ରୂପ ଧାରଣ କରି ଏହି ଜଗତକୁ ଆଗମନ କଲେ, ଯେପରି ସମଗ୍ର ଜଗତ ସତ୍ୟ ଈଶ୍ୱରଙ୍କୁ ଜାଣି ପାପରୁ ଉଦ୍ଧାର ପାଇପାରେ। ତେଣୁ ପ୍ରିୟ ବନ୍ଧୁ, ପସନ୍ଦ ଓ ବିଶ୍ୱାସ କରିବା ଆପଣଙ୍କ ହାତରେ। ଆପଣ ଯଦି ତାହାଙ୍କଠାରେ ବିଶ୍ୱାସ କରନ୍ତି ତାହେଲେ ପାପରୁ ଉଦ୍ଧାର ପାଇବେ। ଯଦି ଅବିଶ୍ୱାସ କରନ୍ତି ତାହେଲେ ଆପଣ ସେହି ଅନ୍ଧକାର ମଧ୍ୟରେ ଦରାଣ୍ଡି ହୋଇ ବିନଷ୍ଟ ହେବେ। ଆସନ୍ତୁ, ଏହାପରେ ସେହି ମନ୍ଦିର ମଧ୍ୟରେ ଆଉ ଏକ ଘଟଣା ଘଟିଥିବାର ଆମେ ଲକ୍ଷ୍ୟ କରିବା, ଯାହାକି ଲୂକ କେବଳ ପ୍ରକାଶ କରନ୍ତି ତାହାଙ୍କ ସୁସମାଚାର ମଧ୍ୟରେ। ତେବେ ସେହି ଘଟଣାଟି କ'ଣ ତାହା ଆମେ ଦେଖିବାକୁ ଯିବା। ଦେଖନ୍ତୁ, 2 ପର୍ବର 41ରୁ 50 ପଦରେ ସେହି ଘଟଣାଟି ଲୂକ ଉଲ୍ଲେଖ କରିଅଛନ୍ତି। ତେବେ ପ୍ରଥମେ ଆମେ 41ରୁ 45 ପଦ ପାଠ କରିବା। ଦେଖନ୍ତୁ, ଲେଖା ଅଛି, ତାହାଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ସମୟରେ ଜିରୁସାଲାମକୁ ଯାଉଥିଲେ। ତାଙ୍କର 12 ବର୍ଷ ସମୟରେ ସେମାନେ ପର୍ବର ରୀତି ଅନୁସାରେ ସେଠାକୁ ଯାତ୍ରା କଲେ। ପର୍ବର ସମୟ ସମାପ୍ତ କରି ଯେତେବେଳେ ସେମାନେ ବାହୁଡ଼ି ଆସୁଥିଲେ, ସେତେବେଳେ ବାଳକ ଯୀଶୁ ଜିରୁସାଲାମରେ ରହିଗଲେ, ଆଉ ତାହାଙ୍କ ପିତାମାତା ତାହା ଜାଣିନଥିଲେ। କିନ୍ତୁ ସେ ସହଯାତ୍ରୀମାନଙ୍କ ସଙ୍ଗରେ ଅଛନ୍ତି ବୋଲି ମନେକରି ସେମାନେ ଦିନକର ବାଟ ଚାଲିଗଲେ। ପୁଣି ଆତ୍ମୀୟ ଓ ପରିଚିତ ଲୋକମାନଙ୍କ ମଧ୍ୟରେ ତାହାଙ୍କର ଅନ୍ୱେଷଣ କରିବାକୁ ଲାଗିଲେ, ଆଉ ତାହାଙ୍କୁ ନ ପାଇ ଖୋଜୁ ଖୋଜୁ ଜିରୁସାଲାମକୁ ଲେଉଟିଗଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିପାରୁଥିବେ ଯେ 12 ବର୍ଷର ବାଳକ ଯୀଶୁ ନିଜର ପିତାମାତାଙ୍କୁ ଛାଡ଼ି ଜିରୁସାଲାମରେ ରହିଗଲେ। ଆପଣ ଭାବୁଥିବେ ଯେ ସେ ବୋଧହୁଏ ହଜିଗଲେ ବା ବାଉଳା ହୋଇଗଲେ ବୋଲି, ନୁହେଁ କି? ମାତ୍ର ସେ ହଜି ନଥିଲେ।
କିନ୍ତୁ ଜିରୁସାଲାମରେ ରହିଗଲେ। ମାତ୍ର ତାହାଙ୍କର ପିତାମାତା ଭାବୁଥିଲେ ଯେ ସେ ତାହାଙ୍କ ଆତ୍ମୀୟ ତଥା ପରିଚିତ ସହଯାତ୍ରୀମାନଙ୍କ ସହିତରେ ଅଛନ୍ତି ବୋଲି। କିନ୍ତୁ ଯେତେବେଳେ ତାଙ୍କର ପିତାମାତା ଦିନକର ବାଟ ଚାଲିଯିବା ପରେ ତାହାଙ୍କୁ ତାହାଙ୍କ ଆତ୍ମୀୟମାନଙ୍କ ମଧ୍ୟରେ ଖୋଜିଛନ୍ତି, ସେତେବେଳେ ଯୀଶୁ ଆଉ ସେମାନଙ୍କ ମଧ୍ୟରେ ନାହାନ୍ତି। ତେବେ ଯୀଶୁ କେଉଁଠି ଥିଲେ? 46ରୁ 50 ପଦ ମଧ୍ୟରେ ଆମେ ଦେଖୁ ଯେ ଯୀଶୁ ହଜିଯାଇ ନଥିଲେ, ମାତ୍ର ସେ ମନ୍ଦିର ମଧ୍ୟରେ ଥିଲେ ଓ ସେ ପଣ୍ଡିତମାନଙ୍କ ମଧ୍ୟରେ ବସି ସେମାନଙ୍କ କଥା ଶୁଣୁଥିଲେ ଓ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ। ଆଉ ମୁଁ ଭାବୁଛି ଯେ ବୋଧହୁଏ ପଣ୍ଡିତମାନେ ତାହାଙ୍କ ପ୍ରଶ୍ନର ଉତ୍ତର ଦେଇ ନ ପାରିବାରୁ ସେ ସେମାନଙ୍କୁ ତହିଁର ଉତ୍ତର ଦେଉଥିଲେ। ଫଳତଃ ସେମାନେ ତାହାଙ୍କ ବୁଦ୍ଧି ଓ ଉତ୍ତରରେ ଆଚମ୍ବିତ ହେଉଥିଲେ। ଚିନ୍ତା କରନ୍ତୁ ଯେ ଜଣେ 12 ବର୍ଷର ପିଲା ସେ ପୁଣି ପଣ୍ଡିତମାନଙ୍କୁ ମଧ୍ୟ ନିରୁତ୍ତର କରିଦେଉଛି। ଏହା କ'ଣ ସମ୍ଭବପର? ହଁ, ଏହା ଯୀଶୁଙ୍କ ପକ୍ଷରେ ସମ୍ଭବପର ଥିଲା, ଯେହେତୁ ସେ ଈଶ୍ୱରଙ୍କର ପୁତ୍ର ଥିଲେ। ତାଙ୍କ ନିକଟରେ ଐଶ୍ୱରିକ ଜ୍ଞାନ ଥିଲା। ଏହାପରେ ଆମେ 51 ପଦରେ ଲକ୍ଷ୍ୟ କରୁଛୁ, ଲେଖା ଅଛି, ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ। ପୁଣି ତାହାଙ୍କ ମାତା ଏହି ସମସ୍ତ କଥା ସାବଧାନ ରୂପେ ଆପଣା ହୃଦୟରେ ରଖିଲେ। ଦେଖନ୍ତୁ, ସେଠାରେ ନିଜର ଜାଗତିକ ପିତାମାତାଙ୍କର ବଶୀଭୂତ ହୋଇ ରହିଲେ ବୋଲି ଲେଖାଅଛି। ସେ ନିଜର ପିତାମାତାଙ୍କ ପ୍ରତି ମଧ୍ୟ ଯାହା କର୍ତ୍ତବ୍ୟ କରିବା କଥା ତାହା କରନ୍ତି। କିନ୍ତୁ ଅନେକ ସମୟରେ ଆମମାନଙ୍କର ଆଜ୍ଞାବହତା ବା ବାଧ୍ୟତା ଏକତରଫା ହୋଇଯାଏ। କେହି ନିଜର ଜାଗତିକ ପିତାମାତାଙ୍କୁ ଈଶ୍ୱର ବୋଲି ମାନି ଭକ୍ତି କଲାଣି ତ କେହି ଈଶ୍ୱରଙ୍କୁ ଭକ୍ତି କରି ନିଜର ଜାଗତିକ ପିତାମାତାଙ୍କର ଅନାଜ୍ଞାବହ ହେଲାଣି। କିନ୍ତୁ ଯୀଶୁ ତାହା କରିନଥିଲେ। ସେ ନିଜର ସ୍ୱର୍ଗସ୍ଥ ପିତା ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ନିଜର ଜାଗତିକ ପିତାମାତାଙ୍କର ଆଜ୍ଞାବହ ହୋଇଥିଲେ। ତେଣୁ ଆମେ ମଧ୍ୟ ନିଜର ଜାଗତିକ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟ କରି ଈଶ୍ୱରଙ୍କୁ ନିଜ ଜୀବନରେ ସର୍ବଶ୍ରେଷ୍ଠ ସ୍ଥାନ ଦେବା ଉଚିତ। ତାହେଲେ ଆମେ ଈଶ୍ୱରଙ୍କର ମହତ ଅଭିମତକୁ ସଫଳ କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟରେ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ଆଜିର ଅଧ୍ୟୟନକୁ ଶେଷ କରିବା ପୂର୍ବରୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆଜି ବି ଆମମାନଙ୍କର କାନରେ ସେଇ ପ୍ରଶ୍ନଟି ଗୁଞ୍ଜରିତ ହେଉଛି, ଆମେ ଈଶ୍ୱରଙ୍କୁ ଖୋଜୁ, କିନ୍ତୁ କାହିଁକି ଖୋଜୁ? ପ୍ରଭୁ, ଏ ବିଷୟରେ ବୁଝିବା ପାଇଁ, ଜାଣିବା ପାଇଁ ସାହାଯ୍ୟ କର। ଯିଏ ତୁମକୁ ପାଏ ସେ ଜୀବନ ପାଏ, ଯେ ତୁମକୁ ଲାଭ କରେ ସେ ସ୍ୱର୍ଗର ସମସ୍ତ ଆଶୀର୍ବାଦକୁ ପ୍ରାପ୍ତ ହୁଏ। ତୁମଠାରେ ଜୀବନ ଅଛି ପ୍ରଭୁ, ସେଥିପାଇଁ ମରଣଶୀଳ ଲୋକମାନେ ତୁମକୁ ଖୋଜିବା କେଡ଼େ ଜରୁରୀ ଅଟେ। ଆଜିର ଅଧ୍ୟୟନରେ ତୁମେ ଆମମାନଙ୍କୁ ତାହା ବୁଝିବା ପାଇଁ ଦେଇଛ, ଧନ୍ୟବାଦ କରୁଛୁ। ପ୍ରଭୁ, ତୁମକୁ ବିଶ୍ୱାସ କରି ତୁମର ପଛେ ପଛେ ଚାଲିବା ପାଇଁ ସାହାଯ୍ୟ କର। ତୁମେ ଯେ ପ୍ରକାର 12 ବର୍ଷ ବୟସରେ ମଧ୍ୟ ପିତାମାତାଙ୍କର ଆଜ୍ଞାବହ ହେଲ, ସେହିପରି ଆମମାନଙ୍କୁ ମଧ୍ୟ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହେବା ପାଇଁ ସାହାଯ୍ୟ କର। ଦର୍ଶକ ବନ୍ଧୁମାନଙ୍କୁ, ସେମାନଙ୍କର ପରିବାରକୁ, ବ୍ୟକ୍ତିଗତ ଜୀବନକୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ନିବେଦନ ସବୁ ରଖୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ। ଗତ ସପ୍ତାହର ବିଜୟ ବନ୍ଧୁ ହେଲେ କଟକରୁ ଉର୍ମିଲା ରାଉତ ଏବଂ ଭୁବନେଶ୍ୱରରୁ ସୁନୀତା ଲୁଗୁନ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆପଣ ଇମେଲରେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଆମ ଇମେଲ ଠିକଣାଟି ହେଲା oriattb@radio882.com। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।